ଯୋଗଗୁରୁ ବାବା ରାମଦେବ ସାହିତ୍ୟ ଆଜତକ ମଞ୍ଚରେ କହିଛନ୍ତି ଯେ ଯଦି ସେ ଦେଶ ବଦଳରେ ବ୍ୟବସାୟ ବିଷୟରେ ଚିନ୍ତା କରିଥାନ୍ତେ, ତେବେ ସେ ବିଶ୍ୱର ଧନୀ ନମ୍ବର 1 ବ୍ୟବସାୟୀ ଏଲନ ମସ୍କ ଠାରୁ ବି ଅଧିକ ଧନୀ ହୋଇଥାନ୍ତେ। ବାବା ରାମଦେବ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବେଦ, ପୁରାଣ, ରାମାୟଣ, ମହାଭାରତ ଓ ଭଗବତ ଗୀତା ଓ ପିତୃପୁରୁଷଙ୍କଠାରୁ ପାଇଥିବା ଜ୍ଞାନ ଏବଂ ମୁଁ ନିଜେ ଅନୁସନ୍ଧାନ କରି ଏହି ଆୟୁର୍ବେଦିକ ଜ୍ଞାନକୁ ଦୁନିଆ ସାମ୍ନାକୁ ଆଣିଲି। ବାବା ରାମଦେବ ତାଙ୍କର ପୁରୁଣା ବିବୃତ୍ତିକୁ ଦୋହରାଇ କହିଛନ୍ତି ଯେ ମୁଁ ଆଗରୁ ମଧ୍ୟ କହିଥିଲି ଯେ ଟାଟା, ବିର୍ଲା, ଆଦାନୀ, ଜୁକରବର୍ଗ ଏବଂ ଏଲନ ମସ୍କ, ୱାରେନ୍ ବଫେଟ୍ ଏବଂ ବିଲ୍ ଗେଟ୍ସଙ୍କ ଅପେକ୍ଷା ସ୍ୱାମୀ ରାମଦେବଙ୍କର ସମୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟୀମାନେ ନିଜ ପାଇଁ ବଞ୍ଚନ୍ତି, କିନ୍ତୁ ସନ୍ନ୍ୟାସୀ ସମସ୍ତଙ୍କ ପାଇଁ ବଞ୍ଚନ୍ତି। ସେଥିପାଇଁ ତାଙ୍କର ସମୟ, ଶକ୍ତି ଓ ଜ୍ଞାନ ସମସ୍ତଙ୍କର କଲ୍ୟାଣ ପାଇଁ। ଏଲନ ମସ୍କ ବିଷୟରେ ଯୋଗଗୁରୁ କହିଛନ୍ତି ଯେ ସେ ଟେକ୍ନୋଲୋଜି ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ଆମର ଯାହା ଅଛି ତାହା ହେଉଛି ବେଦ, ପୁରାଣ, ଧାର୍ମିକ ପୁସ୍ତକ ଏବଂ ପିତୃପୁରୁଷଙ୍କର ଜ୍ଞାନ। ଯଦି ସେ ଏହି ଜ୍ଞାନକୁ ନେଇ ବ୍ୟବସାୟ କରିଥାନ୍ତେ, ତାହେଲେ ସେ ଏଲନ ମସ୍କ ଠାରୁ ଅପେକ୍ଷାକୃତ ଅଧିକ ଧନୀ ହୋଇଥାନ୍ତେ। କିନ୍ତୁ ଆମେ ବିଶ୍ୱର କଲ୍ୟାଣ ପାଇଁ ସେହି ଜ୍ଞାନ ଦେଇଥିଲୁ। ବାବା ରାମଦେବ ବାବା ଦାବି କରି କହିଛନ୍ତି ଯେ ଆୟୁର୍ବେଦ ମାଧ୍ୟମରେ ଅନେକ ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କୁ ଆରୋଗ୍ୟ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଗୋଟିଏ ପଟେ ମେଡ଼ିକାଲ ମାଫିଆ, ଅନ୍ୟପଟେ ରାଜନୈତିକ ମାଫିଆ ଏବଂ ଧାର୍ମିକ ମାଫିଆ। ମୁଁ କିନ୍ତୁ କଦାପି ମିଡ଼ିଆ ମାଫିଆ କହିନାହିଁ, କିନ୍ତୁ ମାଫିଆ ରାଜ ଚାରିଆଡ଼େ ଚାଲିଛି ଏବଂ ଆମେ ସମସ୍ତଙ୍କ ପାଇଁ ଲଢ଼ୁଛୁ। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।